ବାହାନଗା ଟ୍ରେନ୍ ଦୁର୍ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଇଚ୍ଛାପୁର ଗାଁର ମନୋରଞ୍ଜନ ସେଠୀ। ତାଙ୍କ କହିବା କଥା, ଟ୍ରେନ୍ ଦୁର୍ଘଟଣା ବେଳେ ଦକ୍ଷିଣ କେବିନ୍ ଗେଟ୍ ପାଖରେ ଦୁଇ ବନ୍ଧୁଙ୍କ ସହ ସେ ଛିଡ଼ା ହୋଇଥିଲେ। କୋଇଲା ବୋଝେଇ ଟ୍ରେନ୍ ପଛରୁ କରମଣ୍ଡଳ ପିଟିଲା। ସେହି ସମୟରେ ବିରାଟ ଶବ୍ଦ ସହ ପରିବେଶ ଧୂଆଁ ହୋଇଗଲା। ଲୋକଙ୍କ ଆର୍ତ୍ତଚିତ୍କାର ଶୁଭିଲା। ଟ୍ରେନ୍ ଡବା ତାଙ୍କଠାରୁ 1.5 ଫୁଟ ଦୂରରେ ଥିଲା। ସେ ନିକଟରେ ଥିବା ଖାଲ କାଦୁଅରେ ପଡ଼ି ନିଜକୁ ରକ୍ଷା କଲେ। ପରେ ଆହତ ମୃତକଙ୍କୁ ଉଦ୍ଧାର କରିଥିଲେ। ମନୋରଞ୍ଜନଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ସ୍ୱର ପ୍ରତିନିଧି ରାଜାରାମ ଦାସ।
ଆଜି ଆମେ ଆସି ପହଞ୍ଚିଛୁ ବାହାନଗା ବଜାର ଷ୍ଟେସନର ନିକଟବର୍ତ୍ତୀ ଗାଁ, ଇଏ ହେଉଛି ଇଚ୍ଛାପୁର। ଏଇଠି ଜଣେ ଯୁବକ ଯିଏକି ପ୍ରତ୍ୟକ୍ଷଦର୍ଶୀ କରମଣ୍ଡଳ ଏବଂ ଯଶବନ୍ତପୁର ଟ୍ରେନ୍ ସହିତ ମାଲବାହୀର ଯେଉଁ ଧକ୍କା ହେଇଥିଲା ସେ ନିଜେ ଆଖିରେ ଦେଖିଛନ୍ତି ଏବଂ କେଉଁ ପରିସ୍ଥିତି ସେତେବେଳେ କ'ଣ ଘଟିଥିଲା, ଯେଉଁ ପରିସ୍ଥିତି ସେ ଯାହା କୁହନ୍ତି ଧୂଆଁମୟ ହେଇଯାଇଥିଲା। ତେବେ ଆସନ୍ତୁ ସେ ଯୁବକ ସହିତ ପୁରା ପ୍ରତ୍ୟକ୍ଷଦର୍ଶୀ ଯିଏ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କେମିତି କ'ଣ ଦୁର୍ଘଟଣା ଘଟିଲା?
ଆମେ ଯେତେବେଳେ ଯାଉଥିଲୁ ଷ୍ଟେସନ ପାଇଁ ତିନି ସାଙ୍ଗ ଆମେ ଯାଉଥିଲୁ, ଟାଇମ୍ର ଗେଟ୍ ପକେଇଲା, ଗେଟ୍ ସାମ୍ନାରେ ହେଉଛି ଗାଡ଼ି ବାଇକ୍ ସବୁ ଜାମ୍ ଥିଲା। ଆମେ ଟିକେ ପଛକୁ ଛିଡ଼ା ହେଲୁ। ଛିଡ଼ା ଭିତରେ ଯେତେବେଳେ 1 ନମ୍ବର ମାଲଗାଡ଼ି ଛିଡ଼ା ହେଇଛି, 2 ନମ୍ବର କରମଣ୍ଡଳ ଥ୍ରୁ ଦେଇଛି। ଯେତେବେଳେ 1 ନମ୍ବରରୁ ଗାଡ଼ି ପଶିଲା, ପୁରା ଏମର୍ଜେନ୍ସି ବ୍ରେକ୍ ମାରିଛି। ଯେତେବେଳେ 2 ନମ୍ବରରୁ 1 ନମ୍ବରରୁ ଗାଡ଼ି ଯେତେବେଳେ କରମଣ୍ଡଳ ପଶିଛି, ସେଇ ଟାଇମ୍ରେ ହେଉଛି ଏମର୍ଜେନ୍ସି ବ୍ରେକ୍ ମାରିଛି, ଡ୍ରାଇଭର ମାରିଛି। ଆଉ ମାରିଲା ଭିତରେ 1 ନମ୍ବରରେ ଗାଡ଼ି ଏଣ୍ଟ୍ରି ହେଇଛି, ଚକରୁ ନିଆଁ ବାହାରିଲା, ଧୂଆଁ ବାହାରିଲା। ସେଇଠୁ ମୋ ସାଙ୍ଗମାନଙ୍କୁ କହିନି ଯେ ମୁଁ କହିନି ଚାଲ ଡିଆଁ ମାରି ପଳେଇ ଚାଲ, ନହେଲେ ଗାଡ଼ି ବ୍ଲାଷ୍ଟ ହେବ। ସେଇଠୁ ଆମେ ଡିଆଁ ମାରି ତଳକୁ ପଳେଇଛୁ। ଆମେ ଦୁଇ ସାଙ୍ଗ ଡିଆଁ ମାରି ପଳେଇଲୁ, ଗୋଟେ ସାଙ୍ଗ ବାଇକ୍ ଛାଡ଼ି ଗଲାନି, ତଥାପି ଫିର୍ ବି ତାକୁ ଘୁଷୁରିକି ଫିଙ୍ଗି ଦେଇଛି, ତାର ଛାଟିକି ଫିଙ୍ଗି ଦେଇଛି। ଫିଙ୍ଗିଲା ପରେ ଆମେ ତଳକୁ ଯାଇ ଅନେଇଲାକୁ ପୁରା ଧୂଆଁକାର ହେଇଯାଇଛି, ଅନ୍ଧାର, କିଛି ଦେଖାଉନି। ଆମେ ଫେର ଉଠିକି ଆସିକି ବାଇକ୍ ସାଇଡ଼୍ କରୁ ଆମେ ଯାଇକି 3 ଖଣ୍ଡ 4 ଖଣ୍ଡ ବଗିରୁ ଆମେ ଲୋକ ଖୋଲିଲୁ। ଯେ ବଲ୍ଟି ଆଗେ ଗାଡ଼ି ବି ଯେ ଗାଡ଼ି ବଗି ଗୁଡ଼ା ପଲଟି ହେଇଛି, ତା ଭିତରୁ ଆମେ ବି ଭାଙ୍ଗିକି ଲୋକମାନଙ୍କୁ ଖୋଲିଲୁ। କିଏ 4-5 ଜଣ ଲୋକ ମରିଯାଇଛନ୍ତି, ଆମେ ଯେତିକି ଖୋଲିଛୁ 5 ଜଣ ସେ ବଗିରେ ମରିଗଲେ।
ଯୋଉ ଦୁର୍ଘଟଣା ଯୋଉ ଘଟିଲା ସେତେବେଳେ କିଏ କାହାକୁ ମାରିଲା?
କରମଣ୍ଡଳ 1 ନମ୍ବର ମାଲଗାଡ଼ି ଛିଡ଼ା ହେଇଛି, କରମଣ୍ଡଳ ଆସିକି ମାଲଗାଡ଼ି ଉପରେ ଚଢ଼ି ଯାଇଛି।
ତେଣୁ ଦୁର୍ଘଟଣା ଯେତେବେଳେ ଘଟିଲା ପରିସ୍ଥିତି କ'ଣ କିଭଳି ଥିଲା ସେଟା?
ପରିସ୍ଥିତି ଭୟାନକ, ମାନେ ଏତେ ମାନେ ଆମେ ତ ମରିବା ତ ସଂଘର୍ଷ ଯେତେବେଳେ କରୁଥିଲେ, ଆମେ କ'ଣ ମରିଛେ କି ବଞ୍ଚେ ଆମେ ସେତେବେଳେ ଜଣା ପଡୁଥିଲା, ଆମେ ମରିଛେ କି ବଞ୍ଚେ ଜଣା ପଡୁଥିଲା।
କାହିଁକି, ତମେ କେତେ ନିକଟରେ ଥିଲ?
ପୁରା ପାସ୍, ପୁରା ସାମ୍ନାରେ ଥିଲେ। ଯେ ବଗିଟା ଆସିକି ଆମେ ବାଇକ୍ ଏଥର ଆସିକି ପହଞ୍ଚି ଆମର ହଉଛି B7 କି B4 ଏମିତି ଯେ ବଗିଟା ଆସିକି ପଡ଼ିଛି ଆମ ସାମ୍ନାରେ ଥିଲା, ସେଇ ବଗି ସାମ୍ନାରେ ଆମେ ଛିଡ଼ା ହେଇଛୁ। ଯେ ଡିଷ୍ଟାନ୍ସ ନାହିଁ, କିଛି ନାହିଁ, 1.5 ଫୁଟ 1.5 ଫୁଟ ଡିଷ୍ଟାନ୍ସରେ ଆମ ବାଇକ୍ ଆସି ବାଇକ୍ ପୁରା ବାଇକ୍ ପାଖରେ ଆସି 1.5 ଫୁଟ ଡିଷ୍ଟାନ୍ସରେ ଆମ ବାଇକ୍ ଛିଡ଼ା ହେଲା, ଆମେ ସେ ଡିଆଁ ମାରି ବାହାରି ଯାଇଥିଲୁ।
ସେଠି କେତେ ଦୂର? ତ ଦେଖୁଥିଲେ ଆପଣ ସେ କୋଉଭଳି ଭୟାନକ ପରିସ୍ଥିତିର ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦୁର୍ଘଟଣା ସମୟରେ ଏଇ ହିଁ ଉପସ୍ଥିତ ଥିଲେ ଗେଟ୍ ପାଖରେ। ଏଇ ଯୁବକ ହିଁ ଦେଖିଛନ୍ତି ସେଦିନର ଯୋଉ ଭୟାନକ ଟ୍ରେନ୍ ଦୁର୍ଘଟଣାର ଏବଂ ବଖାଣିଲେ ସେ ଯୋଉ ତାଙ୍କର ଅନୁଭୂତି। ମାତ୍ର 1.5 ଫୁଟ ଦୂରରୁ ଇଏ ବଞ୍ଚି ଯାଇଥିଲେ ଏବଂ ପରିସ୍ଥିତି ଦୁର୍ଘଟଣା ସମୟରେ ପୁରା ଧୂଆଁମୟ ହୋଇଯାଇଥିଲା। ବାହାନଗା ଇଚ୍ଛାପୁରରୁ ରାଜାରାମ ଦାସ, ନ୍ୟୁଜ୍ 7।